ସିଂହଳ ଦ୍ୱୀପରେ ସାଧବ ଯୁବତୀମାନେ ଅତି ଆମୋଦରେ ଗଲେ ବୋହିତ ବନ୍ଦାଇ, ଅର୍ଘ୍ୟ ଥାଳି ଧରି ହାତେ ହୁଳହୁଳି ଦେଇ।
ନମସ୍କାର ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ସହିତ ଏକ ମୁଖ୍ୟ ଅତିଥି ଯୋଡ଼ି ହୋଇଛନ୍ତି। ତେବେ ସେହି ମୁଖ୍ୟ ଅତିଥିଙ୍କର ପରିଚୟ ତାଙ୍କରି ପାଟିରୁ ହିଁ ଶୁଣିବା।
ମୋ ନାଁ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ।
ଆଜ୍ଞା ସାର୍, ଆମ ପାଖରେ ସୂଚନା ଅଛି ଆପଣ ହାଇଦ୍ରାବାଦ ଯାଉଛନ୍ତି ଉତ୍କଳର ନୌବାଣିଜ୍ୟ ସଂସ୍କୃତି ବିଷୟରେ ବିଶଦ ଆଲୋଚନା କରିବା ପାଇଁ। ତେବେ ଏହି ଉତ୍କଳର ନୌବାଣିଜ୍ୟ ସଂସ୍କୃତି ସମ୍ପର୍କରେ ଆପଣଙ୍କ ଠାରୁ କିଛି ଶୁଣିବାକୁ ଚାହୁଁଛୁ।
ବହିତ୍ର ଲାଗିଲା ଯାଇ ସିଂହଳ ଦ୍ୱୀପରେ ସାଧବ ଯୁବତୀମାନେ ଅତି ଆମୋଦରେ ଗଲେ ବୋହିତ ବନ୍ଦାଇ, ଅର୍ଘ୍ୟ ଥାଳି ଧରି ହାତେ ହୁଳହୁଳି ଦେଇ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ ପଙ୍କ୍ତିଟି ସିଂହଳ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ଦେଉନାହିଁ, ଏ ମଧ୍ୟ ସୂଚନା ଦେଉଛି ଉତ୍କଳର ଅତୀତର ନୌବାଣିଜ୍ୟ ସଂସ୍କୃତି, ଯାହା ଉତ୍କଳକୁ ଏକ ଉପନିବେଶବାଦୀ ରାଷ୍ଟ୍ର ହିସାବରେ ପ୍ରତିଷ୍ଠିତ କରିଥିଲା। ବାସ୍ତବରେ ଭାରତର ପ୍ରଥମ ଉପନିବେଶବାଦୀ ଜାତି ଥିଲା ଓଡ଼ିଆ ଜାତି ଏବଂ ଏହି ଉତ୍କଳର ନୌବାଣିଜ୍ୟ ସମଗ୍ର ସିଂହଳ, ଇଣ୍ଡୋନେସିଆ, ଜାଭା, ବାଲି ଏସବୁ ଦ୍ୱୀପ ଗୁଡ଼ିକୁ ବ୍ୟାପି ଯାଇଥିଲା। ଇଣ୍ଡୋନେସିଆର ଦୀର୍ଘ 600 ବର୍ଷ ଧରି ଯେଉଁ ଶୈଳେନ୍ଦ୍ର ରାଜବଂଶ ରାଜତ୍ୱ କରୁଥିଲେ, ସେମାନେ ଥିଲେ ମୂଳତଃ କଳିଙ୍ଗ ଅଧିବାସୀ ବା କଳିଙ୍ଗର ବ୍ୟବସାୟୀ। ସିଂହଳର ରାଜା ବିଜୟ ପ୍ରଥମ ରାଜାଙ୍କର ଜନନୀ ଥିଲେ ଜଣେ ଉତ୍କଳୀୟ। ବାଲିଯାତ୍ରା ଯେଉଁ ଉତ୍ସବଟି କଟକରେ ଉତ୍ସାହ ଉଦ୍ଦୀପନାର ସହିତ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପାଳନ କରାଯାଉଛି, ତାହା ଉତ୍କଳୀୟମାନଙ୍କର ବାଲିଦ୍ୱୀପକୁ ନିୟମିତ ଯାଉଥିବା ଯାତ୍ରାର ସ୍ମୃତିଚାରଣ କରି ତାହା ସମ୍ପାଦିତ ହେଉଛି। କେବଳ ସେତିକି ନୁହେଁ, ଉତ୍କଳ ବିଷୟରେ କବି କାଳିଦାସ ମେଘଦୂତ କାବ୍ୟରେ ଲେଖିଛନ୍ତି ଯେ ଉତ୍କଳର ସମ୍ରାଟ ଥିଲେ ମହୋଦଧିପତି। ଏଇ ଯେଉଁ ମହୋଦଧି ପତି ବୋଲି ତାଙ୍କୁ ସମ୍ବୋଧନ କରିଛନ୍ତି, ସେଥିରୁ ଜଣାପଡ଼େ ଯେ ନୌବାଣିଜ୍ୟ ବା ବହିର୍ବାଣିଜ୍ୟ ଦୃଷ୍ଟିରୁ ଉତ୍କଳୀୟମାନଙ୍କର ସମଗ୍ର ଭାରତରେ ପ୍ରଭାବ ଥିଲା, ଯେଉଁଥିପାଇଁ ବଙ୍ଗୋପସାଗରକୁ କଳିଙ୍ଗ ସାଗର ରୂପରେ ଆଗରୁ ନାମିତ କରାଯାଇଥିଲା। କେବଳ ସେତିକି ନୁହେଁ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଏଭଳି ଏକ ଦେବତା ଯାହା ଉତ୍କଳର ପରିଚୟକୁ ସମଗ୍ର ପୃଥିବୀର ଶତାଧିକ ରାଷ୍ଟ୍ରରେ ପରିବ୍ୟାପ୍ତ କରିଛି। ତାର ଉଦାରବାଦୀ ନୀତି ଏବଂ ସର୍ବଧର୍ମ ସମନ୍ୱୟ ନୀତି ଉତ୍କଳକୁ ଏକ ସର୍ବଧର୍ମ ସମନ୍ୱୟର ରାଷ୍ଟ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ବସୁଧୈବ କୁଟୁମ୍ବକମ୍ ଉକ୍ତିର ଜଣେ ଆରାଧ୍ୟ ଦେବତା ହିସାବରେ ପ୍ରତିଷ୍ଠିତ କରିପାରିଛି। ମୁଁ ଯାଉଛି ନଭେମ୍ବର 15 ତାରିଖ ଦିନ ହାଇଦ୍ରାବାଦ ଏବଂ ଏ ବିଷୟରେ ଯେଉଁ ଆଲୋଚନା ହେବ, ସେଥିରେ ଆପଣମାନେ ଆସନ୍ତୁ। ଆପଣମାନଙ୍କୁ ରହିଲା ମୋର ନିମନ୍ତ୍ରଣ।